ଆଜି ଆମେ କଲରାରେ ଗୋଟେ ରେସିପି ଦେଖିବା ଏବଂ କଲରା ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ପସନ୍ଦ କରିନଥାନ୍ତି, କାହିଁକିନା କଲରାଟା ବହୁତ ପିତା ଲାଗେ ବୋଲି। କିନ୍ତୁ ଆମେ ଆଜି ଏମିତି ବନେଇବା ଯାହାଦ୍ୱାରା କି କଲରାର ପିତା ଅଂଶଟା ବହୁତ କମିଯିବ, ଆଦୌ ବି ସେତେ ପିତା ଲାଗିବନି। ସେଥିପାଇଁ ପ୍ରଥମେ ଆମେ କଲରାକୁ ଭଲସେ ସଫା କରି ଧୋଇ ନେବା, କାହିଁକିନା କଲରାରେ ବହୁତ ଧୂଳି ମଳି, ତା ଯେଉଁ ମୋଟା ଚୋପା ଥାଏ ନା, ସେଥିପାଇଁ ତା ଦେହରେ ବହୁତ ଧୂଳି ମଳି ଫସିକି ରହିଯାଇଥାଏ। ତାକୁ ଭଲସେ ପରିଷ୍କାର କରି 2-3 ଥର ପାଣିରେ ଧୋଇ ନେବା। ତାପରେ ତାକୁ ଏମିତି ଗୋଟେ ପିଲର ସାହାଯ୍ୟରେ ଏମିତି ଚାଞ୍ଚି ନେବା। ତାର ଯେଉଁ ମୋଟା ଚୋପାଟାକୁ ଚାଞ୍ଚି ନେବା ଏବଂ ଭିତର ପତଳା ଚୋପାଟାକୁ ରଖିବା। ଏମିତି ସବୁ କଲରାକୁ ମୁଁ ଛଡ଼େଇ ନେଇଛି। ଆପଣ କେତେ କଲରା ନେଉଛନ୍ତି ସେଇ ହିସାବରେ ବନେଇବେ। ମୁଁ ଏଠି 4ଟି କଲରା ନେଇ ବନେଇଛି। ତାପରେ ତାର ଆଗପଟ ଏବଂ ପଛପଟ ଡେମ୍ଫକୁ କାଟିକି ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଛୁରୀରେ ତାକୁ ବାହାର କରିନେବା। କିନ୍ତୁ ତାପରେ ଏମିତି କାଟି ସାରିବା ପରେ ଆମେ କ'ଣ କରିବା ନା, ଯେହେତୁ ଆମେ ଆକୁ ପୁର ଦେଇକି ବନେଇବା, ସେଥିପାଇଁ ତା'ର ମଝିଆମଝି ଗୋଟେ କଟ୍ ଲଗେଇବା। ଉପରୁ ଏବଂ ତଳ ପଟୁ ଟିକେ ଛାଡ଼ିଦେବା, ମଝିଆମଝିରେ ପୁରା ଭିତରକୁ ଟିକେ ଭଲସେ ତାକୁ କଟ୍ ଲଗେଇବା, ଯେମିତି ଭିତରେ ଯାଏଁ ପରିବା ମାନେ ପୁରଟା ଭଲସେ ଯିବ। ସେଥିପାଇଁ ଭଲସେ ତାକୁ କାଟି ନେବା। ଏବଂ କଲରା ଗୁଡ଼ା ଯେହେତୁ ଛୋଟ ଅଛି, ବହୁତ କଷି ଅଛି, ତା'ର ମଞ୍ଜି ଗୁଡ଼ାକ ବି ସେତେ ପାକଳ ହେଇନି, ସେଥିପାଇଁ ମୁଁ ମଞ୍ଜି ଗୁଡ଼ାକ ରଖିବାକୁ ଦେଉଛି। କିନ୍ତୁ ଯଦି କେଉଁ କଲରାର ମଞ୍ଜି ଟିକେ ଟାଣ ହେଇଯାଇଥାଏ ବା ହାର୍ଡ଼ ଥାଏ, ସେ ମଞ୍ଜିକୁ ଆପଣ ଚାହିଁଲେ ବାହାର ମଧ୍ୟ କରିପାରିବେ। ଏଠି ମୁଁ କଲରାର ମଞ୍ଜିକୁ ତା ଭିତରେ ରଖିବାକୁ ଦେଇଛି। ତାପରେ ଏମିତି ସବୁ କଲରାରେ କଟ୍ ଲଗାଇ ଦେଇଛି। ଦେଖନ୍ତୁ, ଚାରିଟି ଯାକ କଲରାକୁ ଏମିତି ଭଲସେ, ଏବଂ ଏମିତି କଟ୍ ଲଗାଇଲା ବେଳେ ତାକୁ ଟିକେ ଦେଖି ନେବା ବି, ଯଦି କଲରା ଭିତରେ କ'ଣ ଖରାପ ଥିବ ସେଟା ବି ଜଣାପଡ଼ିଯିବ। ଏଇଥିରେ ଟିକେ ଟିକେ ଗୋଟେ ଗୋଟେ ମଞ୍ଜି ଟିକେ ପାକଳ ଅଛି, ସେଥିପାଇଁକା ମୁଁ ସେ ମଞ୍ଜିକୁ ବାହାର କରିନେଉଛି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ କଲରାର ମଞ୍ଜି ଗୁଡ଼ିକ ଯଦି ପାକଳ ଥାଏ, ଆପଣ ମଧ୍ୟ ତାକୁ ବାହାର କରିପାରିବେ। ଯଦି କଷି କଲରା ଅଛି ତାହେଲେ ଠିକ୍ ଅଛି, ରହିବାକୁ ଦେବେ, କାରଣ ଏମିତିରେ ବି ସେ ମଞ୍ଜି ଗୁଡ଼ାକ ଖାଇଲା ବେଳେ ବହୁତ କ୍ରିସ୍ପି ଲାଗିଥାଏ ଚୋବେଇବା ପାଇଁ। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ ସୋରିଷ ତେଲ ଦେବା ଏବଂ ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ତେଲ ଦେବା, କାହିଁକି ନା କଲରାର ସବୁଠାରୁ ଭଲ ଗୁଣ ହେଉଛି ତା'ର ଦୁଇଟି ମାନେ ମେରିଟ୍ ଥାଏ। କ'ଣ ନା, ସେ ଟିକେ ଅଧିକ ତେଲରେ ବନେଇଲେ ତାକୁ ଟିକେ ଭଲ ଲାଗିଥାଏ। ଦ୍ୱିତୀୟ କଥା ହେଲା, ଟିକେ ଟାଇମ୍ ଲାଗିଥାଏ ତାକୁ ବନେଇବା ପାଇଁ। କଲରାର ଆଇଟମ୍ ଯଦି ପୁରଦିଆ ଆଇଟମ୍ଟା ଟିକେ ଟାଇମ୍, ଟିକେ ଧୈର୍ଯ୍ୟର ସହକାରେ ନ ବନେଇବେ, ସେଇଟା ଆଦୌ ବି ଭଲ ହେବନି। ପ୍ରଥମତଃ ବହୁତ ତେଲ ଭିଡ଼ିଥାଏ, ଦ୍ୱିତୀୟତଃ ଟିକେ ଟାଇମ୍ ଲାଗିଥାଏ। ତେଣୁ କେୟାରଫୁଲି ଟିକେ ଧୈର୍ଯ୍ୟରେ ସହକାରେ ତାକୁ ବନେଇବାକୁ ପଡ଼ିଥାଏ। ତାପରେ କ'ଣ କରିବା ନା, ତେଲରେ ଦେଇସାରିବା ପରେ ତା ଦେହରେ ଆମେ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେବା, କାହିଁକିନା ଆମେ ପୁରରେ ତ ଲୁଣ ହଳଦୀ ଗୋଳେଇବା, ଯଦି କଲରାରେ ଲୁଣ ହଳଦୀ ନ ଗୋଳେଇବା ତ ଖାଇଲା ବେଳେ କଲରାଟା ଫିକା ଫିକା ଲାଗିବ, ଆଦୌ ବି ଭଲ ଲାଗିବନି ଖାଇବା ପାଇଁ। ତାପରେ ତାକୁ ଆମେ କ'ଣ କରିବା ନା, ଏପଟ ସେପଟ କରିକି ଭଲସେ ତା'ର ଚାରିପଟୁ ଯେମିତି ଭଲସେ ସେ ଭାଜି ହୋଇଯିବ, ସେଇଭଳି ତାକୁ ଆମେ ଭାଜି ନେବା। କଭର୍ କରିକି ମଧ୍ୟ ଭାଜିବା, ଯାହାଦ୍ୱାରା କି ସିଝିଯିବ। ଯେହେତୁ ଆମେ ତାକୁ ଆଉ ଷ୍ଟିମ୍ କରି ସିଝେଇବାନି, ଏମିତି ଭାବରେ ତାକୁ ଭାଜିଦେବା। ତ ପ୍ରଥମେ କ'ଣ ହେଉଥିଲା ନା, କିଛି ଗୋଟେ ଆଉ ରେସିପିରେ କଲରାର କ'ଣ ହେଉଥିଲା ନା, ଆଗ କଲରାକୁ ଆମେ ସିଝଉଥିଲେ, ତାପରେ ତାକୁ ବାହାର କରିକି ତା ଦେହରେ ପୁର ଦେଇକି ତାକୁ ପୁଣି ଥରେ ଭାଜୁଥିଲେ। ତ ଏଥିରେ କ'ଣ ହେବ ନା, ଡାଇରେକ୍ଟ ଆମେ ଆଗ କଲରାକୁ କାଟିକିନା ଭାଜି ନେବା। ତ ପୁର ଦେଇକି ଭାଜିଲା ବେଳେ ବି ସେଇଟା କ'ଣ ହୁଏ ନା, ଫିଟିଯାଏ ବା ପ୍ୟାନ୍ରେ ଲାଗିଯାଏ। ସେଥିପାଇଁ ତାକୁ କିଛି ଲୋକ ସୂତାରେ ବି ଗୁଡ଼େଇକିନା ଭାଜନ୍ତି, ଯାହାଦ୍ୱାରା ପୁରଟା ଆଉ ବାହାରିବନି। ଏଥିରେ ଆଉ ସେ ଟେନସନ୍ ନାହିଁ, ସୂତାରେ ଗୁଡ଼େଇବାକୁ ପଡ଼ିବନି। ପ୍ରଥମେ ତାକୁ ସିଝେଇକି, ତାପରେ ପୁର ଦେଇକି, ତାପରେ ତାକୁ ପୁଣି ଭାଜିବା, ଏତେ ପ୍ରୋସେସ୍ କରିବା ବି ଆବଶ୍ୟକ ନାହିଁ। ଗୋଟେ ପ୍ୟାନ୍ରେ କମ୍ ସମୟରେ ବହୁତ ସହଜରେ ବନିଯିବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ଯେଉଁମାନେ ପୁରଦିଆ କଲରା ବନେଇବାକୁ ଟିକେ ଭାବନ୍ତି ନାହିଁ ଏଇଟା କଷ୍ଟ, ମୁଁ ବନେଇବିନି, କିନ୍ତୁ ଏଇ ରେସିପି ଦେଖି ସାରିବା ପରେ ଆପଣ ନିଶ୍ଚିତ ଭାବରେ ବନେଇବେ। କଲରାର ଆଉ ଗୋଟେ ନେଚର୍ କ'ଣ ନା, ସେ ପିତା ହିଁ ଲାଗିବ। ଆପଣ ତାକୁ ଯେମିତି ବି ବନାନ୍ତୁ, ଅଳ୍ପ ପିତା ତ ଲାଗିବ, କାହିଁକିନା ସେଇଟା ତା'ର ଧର୍ମ, ସେ ପିତା ଲାଗିବ। ତେଣୁକରି ସେଇଟା ତ କେବେ ବି ହେଇପାରିବନି, କିଛି ତ ପିତା ସେଇଟା ଲାଗିବ, ଅଳ୍ପ ଯେମିତି ହେଲେ ପିତା ଲାଗିବ। ବାକି ଆମେ ସେ ଯେଉଁ ପିଲ୍ କରିକି ଯେଉଁ ତା'ର ଉପରେ ଚୋପାଟା ବାହାର କରିଥିଲେ, ସେଟାକୁ ଆମେ ଆଉ କୌଣସି ତରକାରୀରେ କିମ୍ବା ଗ୍ରେଭିରେ ୟୁଜ୍ କରିପାରିବା। ମୁଁ ଏଠି ସେଟାକୁ କେମିତି ୟୁଜ୍ କରିଛି, ସେଟା ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ତାପରେ ଏଇଠି କିଛି ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି, ସେଟା ମାନେ ସେ ଭିଡ଼ିଓ ଏଥିରେ ହେଇନି, ସେଥିପାଇଁ ସରି। ତ ମୁଁ ଏଠି କ'ଣ କରିଛି ନା, ଯେଉଁ ପ୍ୟାନ୍ରେ ଆମେ ତେଲରେ କଲରା ଭାଜୁଥିଲେ, ସେଇ ପ୍ୟାନ୍ରେ ଯେଉଁ ତେଲ ବଳିଗଲା, ମୁଁ ସେଇଥିରେ କ'ଣ କରିଛି ନା, କିଛି ଗୋଟା ସୋରିଷ, ଗୋଟା ଜିରା ଦେଇଛି। ତାପରେ ସେଥିରେ ଛେଚା ପିଆଜ ନେଇଛି। ଗ୍ରାଇଣ୍ଡିଙ୍ଗ କରିବେନି କି କାଟିକି ନେବେନି, ଟିକେ ଅଳ୍ପ ଅଳ୍ପ ଛେଚି ନେବେ ଦରଦର କରିକି। ତାପରେ ସେ ପିଆଜଟା ଟିକେ ଭାଜି ହେଇ ଆସିଲେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଛି। ତାପରେ ଏଥିରେ କିଛି ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ଦେଇଛି, ଲଙ୍କା ଗୁଣ୍ଡ ଦେଖିକି ନେବେ କେତେ ରାଗ ଆପଣ ଖାଇବେ। ତାପରେ ଆଉ ଟିକେ ସେଥିରେ କ'ଣ କରିବା ନା ଟିକେ ଗରମ ମସଲା ଦେବା। ଦେଇସାରିବା ପରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏବଂ ଏ ସବୁବେଳେ ଏଇ ଯେଉଁ ପୁରଟା ବନେଇବେ, ଧୀମା ଆଞ୍ଚରେ ହିଁ ବନେଇବେ। ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ। ଆଦୌ ବି ମିଡ଼ିୟମ୍ କରିବେନି କି ହାଇ ବି କରିବେନି, ନହେଲେ କ'ଣ ହେବ ନା ଗୁଣ୍ଡ ମସଲାର ପୋଡ଼ିଯିବ। ଯେହେତୁ ଏଥିରେ ଆମେ ପାଣିର ବ୍ୟବହାର କରିବାନି, ବିନା ପାଣିରେ ଗୋଟା କଲରା ଭଜା ଆମେ ଆଜି ବନେଇବା। ତାପରେ କ'ଣ କରିବା ନା ଧୀରେ ଧୀରେ କରିକି ତାକୁ ଭାଜିବା। ତା ଦେହରେ ଟିକେ ଲୁଣ ହଳଦୀ ଦେବା। ଯେହେତୁ ଆମେ ଯେଉଁ ତେଲରେ ଭାଜୁଛେ ପିଆଜଟାକୁ, ପ୍ରଥମେ କଲରା ଭାଜିଲା ବେଳେ ଆମେ ସେଥିରେ ଲୁଣ ହଳଦୀ ଦେଇଥିଲେ, ସେଥିରେ ବି ଲୁଣ ହଳଦୀର ଅଂଶ ଅଛି, ସେଥିପାଇଁ ଏଠି ଦେଖିକି ଲୁଣ ହଳଦୀ ଦେବା। ତାପରେ ସେଥିରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଛି। ଆପଣ ଚାହିଁଲେ ବାଟିକି ବି ନେଇପାରିବେ, କିନ୍ତୁ ଏମିତି ଛୋଟ ଛୋଟ କରି କାଟିକି ଦେଇକିନା ବି ତାପରେ ସେଥିରେ ଆମେ ଲୁଣଟାକୁ ଦେଇଦେଲେ ଟମାଟୋ ଆରାମସେ ଭଲ ଭାବରେ ସିଝିଯିବ, ସଫ୍ଟ ମଧ୍ୟ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆମେ କ'ଣ କରିବା ନା ତାକୁ ଗୋଳେଇ ଗୋଳେଇକି ଭଲସେ ଘୋଡ଼େଇକି ମଧ୍ୟ ତାକୁ ଭାଜିବା, ଯାହାଦ୍ୱାରା ଟମାଟୋଟା ବହୁତ ସଫ୍ଟ ହେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଆପଣ ନେକ୍ସଟରେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଆମକୁ ବି ବହୁତ ମୋଟିଭେସନ୍ ମିଳିବ ଯେ ନୂଆ ନୂଆ ରେସିପି ସେୟାର କରିବା ପାଇଁକା। ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ରେସିପିକୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଏମିତି କଭର୍ କରି କରିକି ପୁରଟା ଆମେ ଦେଖନ୍ତୁ ପୁରା ଭଲସେ ଏଇଟା ହେଇଗଲାଣି। ତାପରେ ଆମେ ଯେଉଁଥିରେ କଲରା ବାହାର କରି ରଖିଥିଲେ, ସେଇ ସାଇଡ଼୍ରେ ପୁରଟାକୁ ବାହାର କରିଦେବା, କାହିଁକିନା ପୁରଟା ଥଣ୍ଡା ହେଲା ପରେ ଆମେ କଲରା ଭିତରେ ପୁରଟାକୁ ଷ୍ଟଫ୍ କରିବା। ତାପରେ ଆମର ପ୍ରିପେୟାର ହେଇଯିବ ଗୋଟା କଲରା ଭଜା। ଆଉ ୟାକୁ କୌଣସି ଭାଜିବାର ନାହିଁ କିମ୍ବା ସିଝେଇବାର ନାହିଁ, ବାସ୍ ପ୍ରିପେୟାର ହେଇଯିବ। ଦେଖିଲେ କେତେ ସହଜରେ ଗୋଟା ପୁରଦିଆ କଲରା ଭଜା ଆମର ପ୍ରିପେୟାର ହେଇଗଲା। ଗୋଟେ ପ୍ୟାନ୍ରେ ବି ହେଇଗଲା, ବିନା ପାଣିରେ ବି ହେଇଗଲା। ଆପଣ ଥରେ ବନେଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟଠାରୁ ବଡ଼ ସମସ୍ତେ ଖାଇବେ। ଛୋଟ ପିଲା ମାଧ୍ୟମରେ ଏଇଟା ଏତେ ପିତା ଲାଗିବନି, ଖାଇପାରିବେ। ଏଇଟା ପଖାଳ ଭାତ ହେଉ, ଗରମ ଭାତ ହେଉ କିମ୍ବା ରୁଟି ପରଟା ହେଉ, ସବୁଥିରେ ଏଇଟା ଖାଇପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି କଲରାଟା ଆମ ଦେହ ପାଇଁ କେତେ ହେଲ୍ଦି ଏବଂ ପିତା ଖାଇବା ନିହାତି ଆବଶ୍ୟକ। ଯେହେତୁ ଏବେ ତ ସମସ୍ତେ ପିତା ଖାଇବାକୁ ପସନ୍ଦ କରୁନାହାନ୍ତି, କାହିଁକିନା ଏବେ ସବୁ ଫାଷ୍ଟଫୁଡ଼୍ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ପିତାଟା ଆମେ ଖାଇବା ନିହାତି ଦରକାର। ଏଇଟା ଆମର ହେଲ୍ଦି, ଆମ ଶରୀର ପାଇଁକା ଏଇଟା ଆବଶ୍ୟକ, ଆମର ସୁଗାର ଲେଭେଲକୁ ବାଲାନ୍ସ ରଖିବା ପାଇଁକା। ଦେଖନ୍ତୁ, ଏଠି ମୁଁ ପୁର ଥଣ୍ଡା ହେଇସାରିବା ପରେ ସବୁ ପୁରକୁ ତା ଭିତରେ ଷ୍ଟଫ୍ କରିଦେଉଛି। ଏବେ ମୋର ପୁରର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଛି। ମୁଁ ଗୋଟେ ଟମାଟୋ, 2ଟା ପିଆଜ ୟୁଜ୍ କରିଥିଲି, ସେଥିପାଇଁ ଗୋଟେ କଲରାରୁ ମଞ୍ଜି ଗୁଡ଼ିକ ବାହାର କରିଦେଉଛି, ଯାହାଦ୍ୱାରା କି ଟିକେ ଅଧିକ ପୁର ତା ଦେହରେ ୟୁଜ୍ କରିହେବ। ବାକି ଯେଉଁ ପୁର ରହିଲା, ଆମେ ସେଟାକୁ ଏମିତିରେ ବି ଖାଇପାରିବା, ଫିଙ୍ଗିବା କିଛି ଆବଶ୍ୟକ ନାହିଁ। ତାପରେ ଏଠି ଦେଖନ୍ତୁ, ପୁରଟା ମୁଁ ଦେଇଦେଉଛି। କିନ୍ତୁ ଯେହେତୁ ମୁଁ ଆଗ ସବୁ କଲରାର ମଞ୍ଜିଟା ବାହାର କରିନି, ସେମିତି ଦେଇଦେଇଛି, ସେଥିପାଇଁକା ପୁର ଟିକେ ବଳିଗଲା। ଚଳିବ, କିଛି କଥା ନାହିଁ। ସେ ପୁରଟାକୁ ଆପଣ ବ୍ୟବହାର ମଧ୍ୟ କରିପାରିବେ। ଆଉ ଯଦି କିଛି ଭେଜିଟେବୁଲ୍ ଥିବ, ସେଥିରେ ୟୁଜ୍ କରିପାରିବେ, ନାହିଁ ତ ସେମିତିରେ ବି ଖାଇପାରିବେ। ତାପରେ ଆମର ଏଠି ପ୍ରିପେୟାର ହେଇଗଲା ଗୋଟା କଲରା ଭଜା ବା ପୁର ଦିଆ ଗୋଟା କଲରା ଭଜା। ଦେଖନ୍ତୁ, ଏଇଟା ଯେତିକି ସହଜରେ ବନିଗଲା, ଖାଇବାକୁ କିନ୍ତୁ ସେତିକି ସ୍ୱାଦିଷ୍ଟ। ଥରେ ବନେଇ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ତାପରେ ଆମେ ଦେଖିବା ଯେଉଁ ଚୋପାଟାକୁ ଆମେ କଲରା ଛଡ଼େଇଥିଲେ, ତାକୁ କେମିତି ବ୍ୟବହାର କରିଛେ। ତାକୁ ମୁଁ ଏଠି କ'ଣ କରିଛି ନା ଗୋଟେ ଆଳୁକୁ ସରୁ ସରୁ କରି କାଟି ନେଇଛି। ଯେଉଁ ତେଲରେ ପୁର ପ୍ରସ୍ତୁତ କରିଥିଲେ ବା କଲରା ଭାଜିଥିଲେ, ସେଇ ତେଲରେ ଅଳ୍ପ ଟିକେ ସୋରିଷ ଫୁଟେଇକିନା ସେଥିରେ ସେ କଲରାର ଚୋପାଟାକୁ ଆଉ ସେ ଯେଉଁ ଗୋଟେ ଆଳୁ, ତାକୁ ତା ଦେହରେ ପକେଇକିନା ଭଲସେ କ୍ରିସ୍ପି ହେବା ଯାଏଁ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଆଦୌ ବି ପାଣି ଦେବାନି, ସେମିତି ଭାଜିଦେବା। କାହିଁକିନା ସମସ୍ତେ ତ ପିତା ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ କିଛି ଲୋକ ପିତା ଖାଇବାକୁ ପସନ୍ଦ କରିଥାନ୍ତି। ତେଣୁ ଏମିତି ଆମେ ଭାଜିଦେଲେ କ'ଣ ହେବ ନା ସେଇଟା ନଷ୍ଟ ବି ହେବନି ଆଉ ଏଇଟା ଖାଇ ମଧ୍ୟ ହେଇଯିବ। ଏମିତି ବନେଇଦେଲେ ଏଇଟା ଯେଉଁମାନେ ପିତା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଆରାମସେ ଖାଇଦେବେ। ଏମିତି ବନେଇଦେବେ ତ ସେଟାକୁ ଫିଙ୍ଗିବା କାହିଁକି ତା ଯେଉଁ ଏଇଟା। କିନ୍ତୁ ଆପଣ ଯଦି ଏମିତି ନ ଚାହିଁବେ, ଯେଉଁ ପୁରଟା ଯେତେବେଳେ ଆପଣ ଭାଜିଲେ ନା, ସେଥିରେ ବି ଏଟାକୁ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆମେ କଲରାଟା କେମିତି ପିତା ବେଶୀ ନ ଲାଗିବ ବନାଉଥିଲେ, ସେଥିପାଇଁ ସେଥିରେ ଆମେ ଏ ଚୋପାଟାକୁ ଦେଲେନି, ଅଲଗାରେ ତାକୁ ଆଉ ଗୋଟେ ରେସିପି ବନେଇଦେଲେ। ଏବେ ଆମର ଦୁଇଟା ରେସିପି ହେଇଗଲା। ଦେଖନ୍ତୁ, ଏଇଟା ପୁରା ଭଲସେ କ୍ରିସ୍ପି ହେଇଗଲାଣି, ଗୋଟେ ଗୋଟେ ଆଳୁ ଏଠି ଲାଲ ହେଇ ଆସିଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ କେତେ ସହଜରେ ଦୁଇଟି ରେସିପି ଆମର ବନିଗଲା।
ଆପଣ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେୟାର ନିଶ୍ଚିତ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ରହୁଛି। ଜୟ ଜଗନ୍ନାଥ।